ଶୁଣିଲ ଟିକେ, ବହୁତ ଜୋରରେ ଥଣ୍ଡା ଲାଗୁଛି, ଯଦି କିଛି ମିଳିଯାଆନ୍ତା। ଏଇ ଶାଲଟା ଭଲ କାମ ଦବ।
ସାନ ବାବୁ, ତମେ ଯେତେବେଳେ ଏଇ ସାଲଟା ଘୋଡ଼େଇବ ନା, ବହୁତ ସୁନ୍ଦର ଦିଶ, ପୁରା ରାଜକୁମାର ଭଳି। ଏ ଚୋର ହାବିଲଦାର!
କ'ଣ ହେଲା?
ଶୁଣ, ସେଇ ସାଲ ମୋ ସାନ ବାବୁଙ୍କର, ତମେ ତାକୁ ଘୋଡ଼େଇ ହେଇପାରିବନି।
ଯିଏ ତମ ସାନ ବାବୁ ନା, ସେ ମୋ ଭାଇ। ତମ ସ୍ୱାମୀ ହବା ଆଗରୁ ସେ ମୋ ସାଙ୍ଗ ଥିଲା, ବୁଝିଲ?
ତମ ସାଙ୍ଗ ହେଇଥିବେ, ହେଲେ ମୋ ପ୍ରେମ ସିଏ। ଏଇ ସାଲ ମୁଁ ତମକୁ ଜମାରୁ ବି ଦେବେନି। ଛାଡ଼ ୟାକୁ।
ମୋ ସାଙ୍ଗର ସାଲ ମୁଁ ତମକୁ ଦେବିନି, ବୁଝିପାରୁଛ?
ମୁଁ କହିଲି ନା ଛାଡ଼ିବିନି।
ଛାଡ଼।
ଛାଡ଼ିବିନି।
ଛାଡ଼ କହୁଛି।
ଛାଡ଼ିବିନି।
ଆରେ ଛାଡ଼।
ମୁଁ ଦେବିନି।
ଆରେ କହୁଛି ବା ଛାଡ଼। ଆରେ ଛାଡ଼, କଣ ହେଲା?
କେମିତି ଲାଗିଲା? କହିଥିଲି ନା ଦେବିନି, ଦେବିନି।
ବା ମାଷ୍ଟରାଣୀ, ତମେ ତ ବହୁତ ବଡ଼ ଚିଟର। ଜ୍ଞାନ ତ ତମେ ବାଣ୍ଟୁଥିଲ, କିନ୍ତୁ ଆଜି ଜାଣିଲି ତମେ ଆକ୍ଟିଂ କରିବାରେ ବି ବହୁତ ଧୁରନ୍ଧର। ଏଇ ନାଟକ ଦେଖେଇକି ତମେ ଜୀବନକୁ ଫସେଇକି ରଖିଥିଲ। ତାର କୌଣସି ଜିନିଷ ଉପରେ ତମର କିଛି ଅଧିକାର ନାହିଁ।
ଜ୍ୟୋତି, ନେ ଟିକେ ଖାଇଦେ।
ପିଇସୀମା, ଏ ମାଷ୍ଟରାଣୀ ଉପରେ ବିଶ୍ୱାସ କରନି। ନିରୀହ ହବାଟା ତାଙ୍କର ଅଭିନୟ।
ଜ୍ୟୋତି, ଟିକେ ତ କ'ଣ ଖାଇଦେ।
ମତେ ଭୋକ ଲାଗୁନି।
ଦେଖ ଜ୍ୟୋତି, ସମସ୍ତେ ଜାଣିଛନ୍ତି ତୁ ଭୋକିଲା ପେଟରେ ରହିପାରୁନା। ଟିକେ ତ ଖାଇଦେ, ନହେଲେ ତୋ ଦେହ ଖରାପ ହେଇଯିବ ରେ ମା।
ତମେ ମାନେ ଯଦି ମୋତେ ବିଶ୍ୱାସ କରୁନ, ତାହେଲେ ମିଛରେ ଭଲ ପାଇବା କାହିଁକି ଦେଖାଉଛ? ମତେ ମରିଯିବାକୁ ଦିଅ।
ଜ୍ୟୋତି, ତୁ ଏମିତି କଥା କ'ଣ ପାଇଁ କହୁଛୁ? ଟିକେ ତ ଖାଇଦେ।
ପିଉସୀ ମା, ପ୍ଲିଜ୍, ତମେ ମୋତେ ଏକୁଟିଆ ଛାଡ଼ି।
ଠିକ୍ ଅଛି, ମୁଁ ଏ ଖାଇବା ଟେବୁଲ ଉପରେ ରଖିଦେଇକି ଯାଉଛି, ତୋ ଇଚ୍ଛା ହେଲେ ଖାଇଦେବୁ।
ହଁ, ଇଏ ହେଲା ନା କଏଦୀର ଖାଇବା।